ଦେଶ ପାଳିଲା 78ତମ ସ୍ୱାଧୀନତା ଦିବସ। ପୁରଠୁ ପଲ୍ଲୀ ସବୁ ଜାଗାରେ ଉତ୍ସବ ମୁଖର ଥିବାବେଳେ ଗତକାଲିର ଦୃଶ୍ୟ ଗୋଟେ ଏମିତି ଦେଖିବା ପାଇଁ ପାଇଲି, ଗୋଟେ 10 କ୍ଲାସ୍ର କୁନି ଭଉଣୀ ଜଣେ ବହୁତ ସୁନ୍ଦର ଅଭିଭାଷଣ ରଖିଥିଲେ। ସେମାନେ କହିଥିଲେ, ଦେଶ ସ୍ୱାଧୀନ ହେବା ପରେ ମଧ୍ୟ ଆଜି ସେମାନେ ସ୍ୱାଧୀନ ନାହାନ୍ତି। କାହିଁକି? ତାଙ୍କ ଗାଁର ଯେଉଁ ସବୁ ସମସ୍ୟା ଲୋକଲୋଚନକୁ କାଲି ଆଣିଥିଲେ। ବିଧାୟକ ଥିଲେ, BDO ଥିଲେ ଏବଂ ଚେୟାରମ୍ୟାନ୍ ମଧ୍ୟ ଥିଲେ। ସେହି ସମୟରେ ସେମାନେ ନିର୍ଭୟ ଭାବରେ ଏତେ ଭଲ ଭାବରେ ସେମାନେ ଅଭିଭାଷଣ ରଖିଥିଲେ, ଯାହା ସମସ୍ତଙ୍କ ମନକୁ ଛୁଇଁ ଯାଇଥିଲା ଏବଂ ସମସ୍ତଙ୍କ ମନକୁ ଆନ୍ଦୋଳିତ କରିଥିଲା। ତ ଆମ ପାଖରେ ସେଇ ଭଉଣୀ ଅଛନ୍ତି, ସେଇ 10 କ୍ଲାସ୍ର ସେଇ କୁନି ପିଲା ଅଛନ୍ତି। ତ ତାଙ୍କଠାରୁ ଆମେ ସିଧାସଳଖ ପ୍ରତିକ୍ରିୟା ନେବା। ତେବେ କ'ଣ କହିବେ, କାଲି ଯେଉଁ ଅଭିଭାଷଣ ଦେଲେ, ତେବେ ଏଇ ଯେଉଁ ପ୍ରେରଣା କେଉଁଠି ପାଇଲେ, ଏତେ ସାହସ କେମିତି ପାଇଲେ? ପ୍ରଥମେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାମ ସୁଜାତା ପରିଡ଼ା। ମୁଁ ବୈତରଣୀ ଉଚ୍ଚ ବିଦ୍ୟାଳୟ ବାଂଶପାଳରେ ପଢ଼ୁଛି। ମୋ ବାପାଙ୍କ ନାଁ ବେଣୁଧର ପରିଡ଼ା। ମୋ ଗାଁ ଖୁଣ୍ଟାକଟା ପରିଡ଼ା ସାହି।
ତେବେ କ'ଣ କହିବେ, କାଲି ଯେଉଁ କହିଲେ ଯେ ଆପଣଙ୍କ ଗାଁକୁ ରାସ୍ତାର ସୁବିଧା ନାହିଁ, ପାଣିର ଯେଉଁ ଅସୁବିଧା ଅଛି, କ'ଣ କ'ଣ ଆପଣଙ୍କ ଗାଁର ଅସୁବିଧା ଅଛି କହିବେ?
ମୋ ଗାଁର ଅସୁବିଧା ପ୍ରଥମେ ମୁଁ କହିବି ତ ପାଣିର ସୁବିଧା, ଯେ ପାଣି ଆମ ଗାଁରେ କ'ଣ ସୁବିଧା ଅଛି? ଏତେ ଟ୍ୟୁବୱେଲ୍, ଏତେ ସମସ୍ତେ ଯାଆନ୍ତି ଆମ ଗାଁକୁ, କିନ୍ତୁ ପାଣି ପିଇବା ପାଇଁ ଭଲସେ ମିଳୁନାହିଁ ଆମକୁ। ସବୁବେଳେ ଆମ ଗାଁରେ ପାଣି ପାଇଁ ଝଗଡ଼ା ରହି ରହୁଛି। ଆମ ଗାଁରେ ଗୋଟେ ହିଁ ଟ୍ୟୁବୱେଲ୍ ଅଛି। ସେ ଗୋଟେ ଟ୍ୟୁବୱେଲ୍ରେ ଗାଁ ସାରା ବହୁତ ଲୋକ ଆମ ଗାଁରେ ସମସ୍ତେ ପିଉଛୁ, କିନ୍ତୁ ଅଧା ଗାଁ ଲୋକ ପାଣି ନ ପାଇ ନଦୀରୁ ପାଣି ପିଉଛନ୍ତି ଚୁଆ ମାରି। କିନ୍ତୁ ଅଧା ଲୋକ ତ ଚୁଆରେ ପିଉଛନ୍ତି, ଅଧା ତ ଟ୍ୟୁବୱେଲ୍ରୁ। ପୁରା ଗାଁ ଲୋକ କ'ଣ ଗୋଟେ ଟ୍ୟୁବୱେଲ୍ରେ ପିଇପାରିବେ ସବୁ ପାଣିର? ଆମର ଏବେ ରାସ୍ତାର ଯେତେବେଳେ କିଛି ଲୋକ ଯାଉଛନ୍ତି ଆମ ଗାଁକୁ, ଯେ ଜାଣିପାରୁନାହାନ୍ତି ଏଇ ଗାଁଟା କେଉଁ ରାସ୍ତା, କେମିତି ଯେଉଁ ରାସ୍ତାରେ ଯାଉଛନ୍ତି, ଏତେ ଖସଡ଼ା ଯେ ଅଧା ବାଟରେ ଲୋକେ ପଳେଇ ଆସୁଛନ୍ତି। ଆମ ଗାଁକୁ ଯିବାକୁ ତାଙ୍କ ସାହସ ପାଉନି ଯେ ଏମିତି କାହିଁକି ଆମ ଗାଁଟା ହେଉଛି ବୋଲି। ତ ଆମ ଗାଁରେ ଯିବା ପାଇଁ ବି ସୁବିଧା ନାହିଁ, ଗୋଟେ ଗାଡ଼ି ଯିବା ପାଇଁ ବି ସୁବିଧା ହେଉନି। ଗାଡ଼ି ଯିବା ପାଇଁ ହେଲେ ତ ବହୁତ ସତର୍କତା ସହିତ ଯିବାକୁ ପଡ଼ୁଛି। ଯେତେବେଳେ ଆମ ସ୍କୁଲ, ଏ ସ୍କୁଲକୁ ଆସୁଛନ୍ତି ଆମ ଗାଁର ଛୁଆମାନେ ବହୁତ ହଇରାଣ ହେଇକି ଏଠିକି ଆସୁଛନ୍ତି। ରାସ୍ତା ଠିକ୍ ନୁହେଁ, ବହୁତ ଖସଡ଼ା, ବର୍ଷା ହେଉଛି, ଏମିତି ପାଗରେ ପାଣି ଏତେ ଜୋରସେ ରାସ୍ତାରେ ରହିଯାଉଛି। ଆମ ଗାଁରେ ପିଚୁ ରାସ୍ତା ନାହିଁ। ଯାହାଙ୍କୁ ଆମେ ଏତେ ଭରସା ରଖି ଆମେ ଭୋଟ ଦେଉଛୁ, ସେ ଭରସା ସେମାନେ ଭାଙ୍ଗି ଦେଉଛନ୍ତି। 5 ବର୍ଷ ପାଇଁ ଆମେ ତାଙ୍କୁ ଭୋଟ ଦେଉଛୁ, 5 ବର୍ଷ କ'ଣ, ଗୋଟେ ବର୍ଷ ଆମେ ଶାନ୍ତିରେ ତାଙ୍କ ଭୋଟରେ ଆମେ ରହିପାରୁନୁ। କାହାକୁ ଭରସା କରିବୁ? କାହାକୁ ଆମ ନେତା କହିବୁ? କାହାକୁ ଆମେ କହିବୁ ଯେ ସେ ଆମର ନେତା ବୋଲି? କ'ଣ ସେ ଆମର ନେତା ହେଇପାରିବେ ନା? ଆମ ନେତା ହେବା ପାଇଁ ହେଲେ ଯୋଗ୍ୟ ଦରକାର, ସେ ଆମକୁ ସାହାଯ୍ୟ କରିପାରୁଥିବା ଦରକାର।
ତେବେ ଆଉ ଗୋଟେ କଥା ମୁଁ ପଚାରିବା ପାଇଁ ଚାହେଁ। ପୂର୍ବରୁ ମାନେ ପୂର୍ବ ସରକାର ଥିଲେ, ବିଜେଡ଼ି ସରକାର ଥିଲେ, 24 ବର୍ଷ ଶାସନ କାଳରେ ଏବେ ନୂଆ ସରକାର ପରିବର୍ତ୍ତନ ହେଇଛନ୍ତି। ତଥାପି ଆପଣଙ୍କ ମନରେ କିଛି ଆଶା ବା ଆକାଂକ୍ଷା ଅଛି କି ଯେଉଁ ସମସ୍ୟା ଅଛି ତା ପରିବର୍ତ୍ତନ ହେବ, ଯେଉଁ ସବୁ ଶାସନ ବ୍ୟବସ୍ଥା ଅଛି ପରିବର୍ତ୍ତନ ହେବ, ସେମିତି କିଛି?
ଆଗ ସରକାର ଯାହା ଥିଲେ ସେ କେମିତି କହିବି, ଆଗ ସରକାର ବି ଯାହା ବି କରିଛନ୍ତି, କେତେ ଗାଡ଼ି ଆସେ ଆମ ଗାଁକୁ, ସେ ପଠାଇଥାନ୍ତି ବୋଲି ଆମେ ଭାବୁ, କିନ୍ତୁ ସବୁଥର ଆସନ୍ତି, କେତେ ଗାଡ଼ି ଆସିଥାଏ, କେତେ କ'ଣ ଯେ ଆମ ଗାଁ ଠିକ୍ ହେଇଯିବ, ଆସିକି ବାଲି ପକାଇ ଦିଅନ୍ତି, ସବୁ ଠିକ୍ଠାକ୍ କରନ୍ତି, କିନ୍ତୁ ଆମର ରାସ୍ତା ହେଇପାରେ ନାହିଁ। ତ ସେ ସରକାର କଥା ଛାଡ଼, ଆଜିର ଏଇ ସରକାର, ଆଜିର ସରକାର ତ ନୂଆ ସରକାର, ଆମେ କେମିତି କହିବୁ ଯେ ଏଇ ସରକାର ଆମ ପାଇଁ କିଛି କରିବେ? ଆମେ ଭାବୁଛୁ, ଆମେ ଭରସା ରଖିକି ଭୋଟ ଦେଇଛୁ, ଆମ ଗାଁର ଅଧିକାଂଶ ଲୋକ ଭୋଟ ଦେଇଛନ୍ତି, ତ ଭାବୁଛୁ ଆମେ ଜିତିବୁ, ଜିତିଥିଲୁ ବି ଆଉ ଜିତୁଛୁ ବି। ଯଦି ମିଳିବ ଆମକୁ ସାହାଯ୍ୟ କିଛି, ତ ଏଇ ସରକାରକୁ ଆମେ ଧନ୍ୟବାଦ କହିବୁ।
ତେବେ କାଲି ଏତେ ସବୁ ପ୍ରଶାସନିକ ଅଧିକାରୀ ଥିଲେ, BDO ଥିଲେ ବା ବିଧାୟକ ଥିଲେ, ସମସ୍ତେ ଥିଲେ, କାଲି ଭୟ ଲାଗିଲା ନାହିଁ ଟିକେ ବି?
ନା, ଭୟ ନଥିଲା। ଭୟ ତ ଥିଲା, କିନ୍ତୁ ଭୟ ଥାଇକି ମଧ୍ୟ ମୋ ଗାଁର ପରିସ୍ଥିତି ମୁଁ ଭାବିଲା ବେଳେ ମୋ ମନ ଟାଙ୍କିରୁ ଉଠେ ଯେ ମୋ ଗାଁ ଲୋକ କେତେ ଯେ ପରିଶ୍ରମ କରୁଛନ୍ତି, କିନ୍ତୁ ଆମ ସ୍ୱାଧୀନତା ପାଇଁ କିଛି ନାହିଁ। ସେଥିପାଇଁ ମୋ ମନରେ ପ୍ରଶ୍ନ ଉଙ୍କି ମାରିଲା ଯେ ମୁଁ କହିବି ନା ନାହିଁ, କିନ୍ତୁ କେତେବେଳେ ମୁଁ କହିଦେଲି ନିଜେ ବି ଜାଣିପାରିଲିନି।
ଯେତେବେଳେ ଭାଷଣ ଦେଇ ସାରିଲେ, ଯେଉଁ ନେତାମାନେ ଥିଲେ ଆପଣଙ୍କୁ କ'ଣ କହିଲେ? ଆପଣଙ୍କ ପିଠିକି ଥତାଳି ଦେବାର ବି ଆମେ ଦେଖିବା ପାଇଁ ମିଳିଛି। କ'ଣ ସବୁ କହିଲେ ଆପଣଙ୍କୁ କ'ଣ?
ସେମାନେ କହିଲେ ଯେ ତୋ ବାପାଙ୍କ ନାଁ କ'ଣ, ତୋ ଗାଁ ନାଁ କ'ଣ ପଚାରିଛନ୍ତି, ମୋ ମୁଣ୍ଡରେ ଆଉଁସି ଦେଇଛନ୍ତି। ଯେ ତାଙ୍କ ସେ ଆଉଁସି ବା ମୋତେ ସାହସ ଲାଗିଲା ଯେ ମୁଁ ଜିତିବି, ମୋ ଗାଁ ପାଇଁ ମୁଁ କିଛି କରିପାରିବି। ଆଜିଠୁ ଯଦି ମୁଁ ମୋ ଗାଁ ପାଇଁ କିଛି କରିବି, ଭବିଷ୍ୟତରେ ମୁଁ ବହୁତ କିଛି କରିପାରିବି।
ସମସ୍ୟା ବାବଦରେ କ'ଣ କିଛି କହିଲେ, ସମସ୍ୟାକୁ ସମାଧାନ କରିବା ପାଇଁ କିଛି?
ସେମିତି କିଛି କହିନାହାନ୍ତି ମୋତେ, କିନ୍ତୁ ଭାବୁଛି ସମାଧାନ ହେବ, କିନ୍ତୁ କାହିଁ ଲାଗୁନି ସମାଧାନ ସେମାନେ କରିପାରିବେ।
ଏତେ ସୁନ୍ଦର କହୁଛନ୍ତି, ଇଏ କେଉଁଠୁ ପ୍ରେରଣା ପାଇଛନ୍ତି? ସାର୍ଙ୍କଠୁ ନା କେଉଁଠୁ, ମାନେ ନିଜ ମନକୁ ଉଙ୍କି ମାରିଲା?
ମୋ ବୈତରଣୀ ଉଚ୍ଚ ବିଦ୍ୟାଳୟରେ କେତେ ଯେ ଗୁରୁ ଅଛନ୍ତି, ସମସ୍ତେ ମୋତେ ବହୁତ ପ୍ରେରଣା ଦେଇଛନ୍ତି, କିନ୍ତୁ ମୋ ଗାଁ ପାଇଁ ସେମିତି କିଛି କହିନାହାନ୍ତି। ବହୁତ ବହିରେ ପଢ଼ିଛି, ବହୁତ ସାର୍ ମୋତେ ହେଲ୍ପ କରୁଛନ୍ତି ଯେ କହିବୁ, ବହୁତ ଭରସା ଦେଇଛନ୍ତି ଆମ ସାର୍ମାନେ। କିନ୍ତୁ ମୁଁ ଏଇ କଥା ଯେ ସାର୍ କହିନଥିଲେ, କିନ୍ତୁ ମୋ ମନକୁ ଆସିଲା ଯେ ମୁଁ କହିବି, ମୋ ଗାଁ ପାଇଁ ମୁଁ ନିଜେ ଲଢ଼ିବି। ମୋର ସ୍ୱପ୍ନ ଅଛି, ମୁଁ ବଡ଼ ହେଲେ ସମସ୍ତଙ୍କ ପାଇଁ ଲଢ଼ିବି। ମୋର ସ୍ୱପ୍ନ ଅଛି ମୁଁ ଗୋଟେ ଓକିଲ ହେବି, କିନ୍ତୁ ମୋ ଗାଁ ପାଇଁ ଯଦି ଲଢ଼ି ପାରିବିନି, ସେ ଓକିଲର ମାନେ କ'ଣ? କ'ଣ ଓକିଲ ହେଇପାରିବି ମୁଁ? ମୋ ଗାଁ ପାଇଁ ପ୍ରଥମେ ଲଢ଼ିବି, ତାପରେ ଯାଇ ମୁଁ ସମାଜ ପାଇଁ ଲଢ଼ିବି।
ଠିକ୍ ଅଛି, ଯେହେତୁ ଆପଣ କହିଛନ୍ତି, ଗଲାକାଲି ଭାଷଣ ଦେଇଛନ୍ତି ସମସ୍ତ ପ୍ରଶାସନିକ ଅଧିକାରୀ ସାମ୍ନାରେ, ଏବେ ନୂଆ ସରକାର ଆସିଛନ୍ତି, ଏ ଆମର ନ୍ୟୁଜ୍ ମାଧ୍ୟମରେ, ବଡ଼ ଖବର ମାଧ୍ୟମରେ ତେବେ ସରକାରକୁ କ'ଣ ଜଣାଇବେ? ଆପଣଙ୍କ ପରିସ୍ଥିତି କ'ଣ ଏବଂ କେତେ ଦିନ ଭିତରେ ସୁବିଧା ହେଲେ ଭଲ ହୁଅନ୍ତା, କ'ଣ କହିବେ?
କେତେ ଦିନ ପରେ ଆମ ଗାଁକୁ ଜଲ୍ଦି ଦରକାର। କେତେ ବର୍ଷରୁ ଲାଗିଛୁ ଆମେ, କେତେ ବର୍ଷରୁ, କେତେ ଲୋକ ଆସୁଛନ୍ତି, ଦୌଡ଼ୁଛନ୍ତି। ଏମିତିକି ମେନ୍ କଥା, ଆମ ଗାଁରେ ଅଙ୍ଗନବାଡ଼ି ନାହିଁ। କେତେ ଦୂର ଖୁଣ୍ଟାକୋଟା ଆସିବାକୁ ପଡ଼ୁଛି। ଆମ ଗାଁରେ ସ୍କୁଲ ଅଛି, କିନ୍ତୁ ଅଙ୍ଗନବାଡ଼ି ନାହିଁ। ଛୋଟ ଛୁଆମାନେ 5 ବର୍ଷରୁ ହିଁ ଆମର ଆଡ଼ମିସନ୍ କରାଯାଉଛି ସ୍କୁଲରେ। ଏହା କ'ଣ ମିଛ? କିନ୍ତୁ ନା, ଆମେ ଏତେ ଦୂରିଆ ଛୋଟ ଛୋଟ ଛୁଆଙ୍କୁ କେମିତି ନେଇକି ଯିବୁ?
ଆଉ ଗୋଟେ କଥା ପଚାରିବା ପାଇଁ ଚାହିଁବି ଯେ ଗଲାକାଲି କହିଥିଲେ ଯେ ଆପଣ ଏବେ ବି ସ୍ୱାଧୀନ ନାହାନ୍ତି, ଏକ। ଦୁଇରେ ହେଉଛି କ'ଣ ରାସ୍ତାରେ ଚାଲିବା ପାଇଁ ଭୟ କରୁଛନ୍ତି, ଆପଣ ରାସ୍ତାରେ ଚାଲି ପାରୁନାହାନ୍ତି, ନିଜକୁ ଅନସିକ୍ୟୁର ଫିଲ୍ କରୁଛନ୍ତି, କ'ଣ ଏ ଯେଉଁ କହିଲେ କ'ଣ ପାଇଁ? କିଛି ସେମିତି କିଛି ପରିସ୍ଥିତି ଆପଣଙ୍କ ନଜରରେ ସେମିତି ଦେଖିବା ପାଇଁ ପାଇଛି?
ଆଜ୍ଞା, ଯେତେବେଳେ ଥରେ ମୁଁ ଶୁଆକାଠିରୁ ଆସୁଥିଲି, ମୋ ଦୁଇ ଜଣ ସାଙ୍ଗ ଆମେ ଚାଲିକି ଆସିଲୁ। ତ ସେ ରାସ୍ତା ବି ବହୁତ କି ଦୋଣାରୁ ଏପଟକୁ ଆମ ରାସ୍ତା ବହୁତ ଖରାପ। ସେଠୁ ଆସୁଥିଲି, ଦୁଇଟା ପିଲା ସ୍କୁଟିରେ ଆସୁଥିଲେ, ଆମକୁ ବହୁତ ଦୌଡ଼େଇଲେ। ଏତେ ବଡ଼ ଖସରାରେ ମୁଁ ପଡ଼ିଯାଇଥିଲି, ମୋ ହାତ ଛାଡ଼ି ଯାଇଥିଲା। ମୁଁ ବହୁତ କଷ୍ଟ ଲାଗିଲା ମୋତେ। ଏମିତି ରାସ୍ତାରେ ମୁଁ ଚାଲିବା ପାଇଁ ଠିକ୍ ଲାଗୁନି। ବହୁତ ମଦୁଆ ଅଛନ୍ତି, ବହୁତ ମଦ ପିଇକି ବହୁତ କି କରୁଛନ୍ତି, ଝିଅମାନଙ୍କୁ ଶାନ୍ତିରେ ବଞ୍ଚିବାକୁ ଦେଉନାହାନ୍ତି। ମୁଁ ନିଜେ ଫିଲ୍ କଲି ଯେ ମୁଁ ଏକା ମୋ ଏରିଆରେ ମୋତେ ଏମିତି କରୁଛନ୍ତି। ଯେଉଁ ଲୋକମାନେ ଅଜଣା, ଯିଏ ଜଙ୍ଗଲ ବିଷୟରେ ଜାଣିନାହାନ୍ତି। ମୁଁ ଜଙ୍ଗଲ ବିଷୟରେ ଜାଣିଥିଲି, ଏଇ ଜଙ୍ଗଲରେ ଏମିତି ଗଲେ ହେବ, ଏପଟେ ଗାଈ ଅଛନ୍ତି, ମାନେ ଗାଈ ଜଣେ ଗାଈ ଚରଉଥିବେ ବୋଲି ମୁଁ ସେଇ ଗାଈ ପଟେ ଗଲି। ତ ଆମ ଗାଁରେ ଦୁଇ ଜଣ ଲୋକକୁ ପାଇଲି ଯେ ଆମକୁ ବଞ୍ଚିବାକୁ ଦେଉନାହାନ୍ତି, ଆମେ ଶାନ୍ତିରେ ବଞ୍ଚି ପାରୁନୁ, ଆମକୁ ବଞ୍ଚିବାକୁ ଦିଅନ୍ତୁ। ସ୍ୱାଧୀନ କ'ଣ? ସ୍ୱାଧୀନ ଆମକୁ ମିଳିସାରିନି, ଆମକୁ ସ୍ୱାଧୀନ ଦରକାର। ମୁଁ ସବୁବେଳେ କହିବି, ମୋତେ ସ୍ୱାଧୀନ ଦରକାର। ସମସ୍ତଙ୍କୁ, ସବୁ ନାରୀମାନଙ୍କୁ ଦରକାର, ମୋତେ ବି ଦରକାର, ସମସ୍ତଙ୍କୁ ହିଁ ଦରକାର। ଆଉ ମେନ୍ କରିକି କଥା ଯେ ଆମ ଯେଉଁ ଗାଁ ଲୋକମାନେ ବି ବହୁତ ଖରାପ ଲୋକ ଅଛନ୍ତି, କେତେ ଜଣ ଏମିତି ବି ଅଛନ୍ତି, କିନ୍ତୁ ଏତେ ନାହିଁ, କିନ୍ତୁ ବାହାର ଲୋକ ଆମକୁ ବହୁତ ହଇରାଣ କରୁଛନ୍ତି।
ନିଶ୍ଚିତ ଭାବରେ ଭଉଣୀ ସିଧାସଳଖ ପ୍ରତିକ୍ରିୟା ଦେଉଥିଲେ। ଏଠି ଝିଅକୁ ଆମେ ଯେତିକି ସମ୍ମାନ ଦେବା କଥା, ପୁଅକୁ ମଧ୍ୟ ସେତିକି ସମ୍ମାନ ଦେବା ଉଚିତ। ଝିଅ ଯେବେ ଆମେ ନିଜ ଯେତେବେଳେ ଏକା ରାସ୍ତାରେ ଚାଲି ଚାଲି ଯାଇପାରିବ, ତେବେ ଆମେ ଜାଣିପାରିବା ପ୍ରକୃତରେ ଆମେ ସ୍ୱାଧୀନ। ଏବେ ପର୍ଯ୍ୟନ୍ତ ଯେଉଁ କୁନି ଝିଅ କହୁଥିଲେ, ସେମାନେ ରାସ୍ତାରେ ଚାଲି ଚାଲି ଯାଇପାରୁନାହାନ୍ତି, ଯେଉଁଥିପାଇଁ ସେମାନେ ନିଜକୁ ସ୍ୱାଧୀନ ମନେ କରୁନାହାନ୍ତି।
ମୋ ନାଁ ହେଲା ବୈଦେହୀ ବେହେରା। ଆମେ ଏଇ ଆମ ନିଶା ନିବାରଣ ପାଇଁ ଆସିଛୁ ଆଉ ସାର୍ ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଦେଖିବା, ସାର୍ ପ୍ରତିଶ୍ରୁତି ଦେଇଛନ୍ତି, କ'ଣ କରୁଛନ୍ତି। ଆମେ ଯାହା ଯାହା କହିଛନ୍ତି ତାହା ଆମେ ସବୁ ସମସ୍ତେ ହେଇକି ମାନେ ତାର ଇଏ କରିବୁ, ସମସ୍ତେ ସାହାଯ୍ୟ କରିବୁ ସାର୍ମାନଙ୍କୁ, ସାର୍ମାନେ ଆମକୁ ସାହାଯ୍ୟ କରିବେ। ସମସ୍ତଙ୍କୁ ମଦ ଇଏର ସମସ୍ତଙ୍କୁ ଧରିକି ଆମେ ଇଏ କରିବୁ। ହଁ, ଆମ ଘର ପାଇଁ, ପରିବାର ପାଇଁ, ସମସ୍ତଙ୍କ ଛୁଆ ପିଲା ଚଳିବା ପାଇଁ ହଇରାଣ। ସେମାନେ ସମସ୍ତେ ମଦ ଖାଇକି ମାନେ ଯାଇକି ମାରପିଟ କରୁଛନ୍ତି, ସମସ୍ତେ ଇଏ ହଇରାଣ ହେଉଛନ୍ତି। ଛୁଆମାନଙ୍କ ପାଇଁ କିଛି ବୁଝୁନାହାନ୍ତି କି ସ୍ତ୍ରୀମାନଙ୍କୁ କିଛି ଖାଇବା ପିଇବା ପାଇଁ ହଇରାଣ ଏଭଳିଆ ହେଇଯାଉଛୁ। ମଦ ଖାଇକି ସାରି ଦେଉଛନ୍ତି ସବୁ କିଛି ପଇସା ପତ୍ର ନେଇକି। ଆଉ ସେଥିପାଇଁ ଆମେ ଥାନାର ଦ୍ୱାରସ୍ଥ ହେଇଛୁ। ଆଉ ଦେଇଛନ୍ତି, ଯିବା ଧରିବା ମଦ ଯେଉଁଠି ବି ଇଏ କରୁଥିବେ, ତୁମେ ଦେଖେଇବ, ସେ ଯାଇକି ଆମେ ତାର ରେଡ୍ କରିବା, ଧରିବା କହିଛନ୍ତି। ନ କରନ୍ତି ତାହେଲେ ଆମେ ଉପରକୁ ଇଏ କରିବୁ ଆଉ ଯିବୁ ଆଉ।
ମଦ ବନ୍ଦ କରିବା ପାଇଁ ଆସିଛୁ ଥାନାକୁ। ଆଉ ଆଗରୁ ବି ଅଭିଯୋଗ କରିଥିଲୁ, ତ ଶୁଣିଲେ ନାହିଁ, ଆଉ ଥାନାବାଲା ଶୁଣିଲେ ନାହିଁ। ତ ସେଥିପାଇଁ ଆଉ ଥରେ ଆସିଛୁ ଆଜି ସ୍ୱାଧୀନତା ଦିବସରେ, କିଛି ଆମର ଉନ୍ନତି ହେବା ପାଇଁ, ମଦ ବନ୍ଦ ହେବା ପାଇଁ ଆସିଛୁ। ଆଉ ତ ଯେ ଆଗରୁ କହିଥିଲୁ, କହିଲେ ଆଉ ଠିକ୍ ଅଛି ଆମେ ଦେଖିବୁ କହିଥିଲେ, ଦେଖିବୁ କହିଥିଲେ, ଇଲେକ୍ସନ୍ ସରୁ କଲି କହିଥିଲେ, ତ କିଛି ବୁଝିଲେ ନାହିଁ, କିଛି ଆଉ ଆକ୍ସନ୍ ନେଲେ ନାହିଁ। ତ ସେଥିପାଇଁ ଆମେ ସ୍ୱାଧୀନତା ଦିବସରେ ଆଜି ଆସିଛୁ ଆଉ ମା' ମାନେ ସବୁ ଠୁଳ ହେଇକି ଆଜି ଆସିଛୁ। ଆଉ ଯଦି ଏନା ବି ଯଦି ନାହିଁ ବୁଝିବେ ହେଲେ ଆମେ ଉପରକୁ ଯିବୁ। ଆଉ ତ ଯେଉଁମାନେ ମଦ କରୁଛନ୍ତି ସେମାନେ କହିଲେ କ'ଣ ନା ଆମେ ଥାନାବାଲାକୁ ଲାଞ୍ଚ ଦେଉଛୁ, ଆଉ କହିଲେ ଲାଞ୍ଚ ଦେଉଛୁ, ଆଉ ଆମର କ'ଣ କରିବେ ଥାନାବାଲା? ଆଉ ସନ୍ଧ୍ୟା ଆମେ ଇନା ଯଦି ଥାନାକୁ ଯିମୁ ସନ୍ଧ୍ୟାବେଳେ ପଳେଇ ଆସିମୁ, ଯଦି ସକାଳେ ଯିମୁ ସନ୍ଧ୍ୟାରେ ପଳେଇ ଆସିମୁ, ସନ୍ଧ୍ୟାରେ ଗଲେ ସକାଳେ ପଳେଇ ଆସିମୁ ବୋଲି ସେମାନେ କହିଲେ। ତ ସେଥିପାଇଁ ଆମେ ଅଭିଯୋଗ ଆଣିଛୁ ଆଜି। ଆଉ